ଆଜି ଆମ ପାଖରେ ତିନି ଜଣ ନକ୍ସଲ କ୍ୟାଡର ସରେଣ୍ଡର କରୁଛନ୍ତି। ସେ ଭିତରେ ଜଣେ DCM ରାଙ୍କରେ ଅଛି, ସେ BGN ଗ୍ରୁପରେ ରହି DCM ରାଙ୍କରେ ଚମ୍ପା ଏଲିୟସ୍ ମଦେବେକି। ଆଉ ଦୁଇ ଜଣ ଆମର ଏର୍ଥ କମ୍ପାନୀରେ ଅଛନ୍ତି, KKBN earth କମ୍ପାନୀରେ ଦୁଇ ଜଣ ଅଛନ୍ତି, ସେ ACM ରାଙ୍କରେ ଦୁଇ ଜଣ ଅଛନ୍ତି, ସେ ରାଜୁ ଦୋଦି ଏଲିୟସ୍ ଅଜୟ ଆଉ ଆଡମୋ ମାଡବୀ ଏଲିୟସ୍ ମଞ୍ଜୁ। ଏମାନଙ୍କ ତାଙ୍କର ନେଟିଭ୍ ଛତିଶଗଡ଼ରେ ହେଉଛି। ସେମାନେ ବହୁତ ଦିନ ହେଲା ଏଇ ନକ୍ସଲ ସଂସ୍ଥାରେ ସେମାନେ କାମ କରୁଥିଲେ। ତାଙ୍କ ନାଁରେ ବହୁତ କେସ୍ ବି ଅଛି, କେତେ ଏକ୍ସଚେଞ୍ଜ ଅଫ୍ ଫାୟାର ଇନଭଲ୍ଭ ଥିଲେ ସେମାନେ। ସେମାନେ ଆଜି ତିନି ଜଣ ଆଜି ଆମ ପୋଲିସ ପାଖରେ ସରେଣ୍ଡର କରିଛନ୍ତି।
କେତେ ଟଙ୍କା ତାଙ୍କ ମୁଣ୍ଡ ଉପରେ ଥିଲା ସାର୍?
ତାଙ୍କର DCM ରାଙ୍କରେ ରହୁଛି, ତାଙ୍କ ଉପରେ 4 ଲକ୍ଷ ଟଙ୍କା ରହୁଛି ଆଉ ACM ରାଙ୍କରେ ତାଙ୍କର 1 ଲକ୍ଷ ରହୁଛି। ସରି, DCM 5 ଲକ୍ଷ ରଖୁଛି, ACM 4 ଲକ୍ଷ ଟଙ୍କା ରହୁଛି।
ଗୋଟେ
କୋଉ ଅଞ୍ଚଳ ଧରା ପଡ଼ିଲେ ଆଉ କ'ଣ ସାର୍?
ଏମାନେ ଧରା ପଡ଼ିଲେ ଫୁଲବାଣୀ, ଏମାନେ ଫୁଲବାଣୀ ଏରିଆରେ ହିଁ ମାନେ ଆକ୍ଟିଭ ଥିଲେ, ତ ଏମାନେ ଆମ ପାଖରେ ସରେଣ୍ଡର କରିଛନ୍ତି।
କ'ଣ ସବୁ ହେନିୟସ୍ କ୍ରାଇମ୍ରେ ଥିଲା ସାର୍ ଏମାନଙ୍କର?
ତାଙ୍କ ନାଁରେ ମାନେ କେତେ ଆମର ନକ୍ସଲ କେସେଜ ଅଛି, ସେ କେସ୍ରେ ଇନଭଲ୍ଭ ଥିଲେ। ମାନେ ତାଙ୍କର କେତେ ଏକ୍ସଚେଞ୍ଜ ଅଫ୍ ଫାୟାରରେ ବି ସେମାନେ ଇନଭଲ୍ଭ ଥିଲେ। ତାଙ୍କର ଆମର ସବୁ ଲିଷ୍ଟ ଅଛି ତାଙ୍କର।
ଯଦି ପୋଲିସ ଯୋଉ କମ୍ବିଂ ଅପରେସନ ଏବଂ ଯୋଉ ଏନକାଉଣ୍ଟର ବା ନକ୍ସଲ ଏ ପ୍ରେସରରେ ଆସିକି ବର୍ତ୍ତମାନ ଏମାନେ ସରେଣ୍ଡର କରୁଛନ୍ତି।
ନିଶ୍ଚିତ, ସେଇଟା ତ ନିଶ୍ଚିତ ଗୋଟେ ଫ୍ୟାକ୍ଟର ଅଛି। ଏବେ ସବୁ ଇଆଡ଼େ ପୁଲିସର ଅପର ହ୍ୟାଣ୍ଡ ଅଛି। ଆପଣ ଦେଖିଛନ୍ତି କେତେ ଗତ କିଛି ତିନି ଚାରି ଗତ ସପ୍ତାହ ବି ଦୁଇଟା ଏନକାଉଣ୍ଟର ହେଇଥିଲା। ତ ନିଶ୍ଚିତ ଏବେ ପୁଲିସରେ ଆମର ଅପର ହ୍ୟାଣ୍ଡ ଅଛି। ସେମାନେ ତାଙ୍କର ରହିବା ପାଇଁ ଗୋଟେ ଜାଗା ହେଉନି। ସବୁ ଇଆଡ଼େ ଆମ ପାଇଁ ଇନଫର୍ମେସନ୍ ନେଟୱାର୍କ ହେଇଯାଇଛି। ସବୁ ଆମର ଯେଉଁଠି ବି ରହୁଛନ୍ତି, ଆମର ପାଖରେ ଇନଫର୍ମେସନ୍ ଆସୁଛି, ଆମେ ତାଙ୍କ କ୍ୟାମ୍ପ ଧ୍ୱସ୍ତ କରିଛୁ। ତ ସେମିତି ହେଉଛି। ଆଉ ତାଙ୍କର ଏବେ ନୂଆ ସେମିତି ଭର୍ତ୍ତିରେ ବି କିଛି ଇନଫର୍ମେସନ୍ ଆସୁନି। ତାହେଲେ ଯେମିତି ଯେ ତଳିଆ କ୍ୟାଡରମାନଙ୍କ ସାଙ୍ଗରେ ଯେମିତି ବ୍ୟବହାର ହେଉଛି, ସେମାନଙ୍କ ଯେ ପ୍ରକାର ନକ୍ସଲ ଆକ୍ଟିଭିଟିରେ ଯେଉଁ ପ୍ରକାର ଡିସାଟିସ୍ଫ୍ୟାକ୍ସନ୍ ହେଉଛି, ତ ସେଇ ଯୋଗୁଁ ସେମାନେ ଆସିକି ଆମର ପୋଲିସ ପାଖରେ ସରେଣ୍ଡର କରୁଛନ୍ତି ଆଉ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।